ପାଖରେ ଥିବା ଗୋଟେ ପଥର, ସେଇଥିରେ ସେ ତା ମୁଣ୍ଡକୁ ବାଡ଼େଇଦେଲା। ବାଡ଼େଇଲା ପରେ ସେ ହଠାତ୍ ବେହୋସ ହୋଇ ପଡ଼ିଲା। ତଥାପି ତାକୁ ଛାଡ଼ିଲାନି ଏବଂ ତାକୁ ସେଇଥିରେ ମଧ୍ୟ ତାକୁ ଜବରଦସ୍ତି ତା ସାଙ୍ଗରେ କଲା। 201 ସେ ରୁମ୍ ନମ୍ବର ଥିଲା। ଯେତେ ସେ ଗଲା ପରେ ତାକୁ କବାଟ ଠକ୍ ଠକ୍ କଲେ। ସେପଟେ ପଚାରିଲା ରାହୁଲ, କିଏ? କହିଲା, ମୁଁ ୱେଟର, କାମ ଅଛି। ସେ ଭାବିଲା ୱେଟର, କିନ୍ତୁ ଯେତେବେଳେ ସେ ଖୋଲି ଦେଇଛି, ସେ ଲୁଡୁରେ ଖେଳିକି ଯାହା ପଇସା ପତ୍ର ଥିଲା, ଯାହା ବାପା ତାକୁ ଦେଉଥିଲେ, ଯାହା ପରିବାର ଲୋକ ଦେଉଥିଲେ, ସବୁଯାକ ସେ ଲୁଡୁରେ ଉଡ଼େଇ ଦେଉଥିଲା। ଯେଉଁଟା ଜୁଆ ଖେଳ ଯେମିତି। ଆସିଛୁ। ସେ କହିଲା, ଯେତେବେଳେ ସେ ଘରଟା ଖୋଲିଲା, ତା ରୂପ ଦେଖି ମୁଁ ଆଉ ରହିପାରିଲିନି। ତାପରେ ନିଜକୁ କଣ୍ଟ୍ରୋଲ କରିପାରିଲିନି, ଯାହାଫଳରେ ଏମିତି କାମ କଲି। 19 ବର୍ଷର ବାଳକ, ଯିଏକି +2 ପାଠରେ ସାଇନ୍ସ ପଢ଼ୁଥିଲା, କିନ୍ତୁ 90%ରୁ ଉପରେ ମାର୍କ ରଖୁଥିଲା। କ'ଣ ଏମିତି ପରିସ୍ଥିତି ଆସିଲା ଯାହାଫଳରେ ସେ କ୍ରିମିନାଲ ସାଜିଗଲା? ଖାଲି ସେତିକି ନୁହେଁ, ସେ ଗୋଟେ ଜାଗାରେ ଜଣେ ସାଙ୍ଗର ସ୍ତ୍ରୀକୁ ତା ସାଙ୍ଗେ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା। ତାପରେ ସେଇ ରାତିରେ ଆଉ ଗୋଟେ ଜାଗାକୁ ଯାଇକି ଜଣେ ଅଫିସରଙ୍କ ଝିଅକୁ ମଧ୍ୟ ଟଙ୍କା ମାଗିଲା, ଆଲମିରା ଚାବି ମାଗିଲା। ସେ ମନା କରିବାରୁ ତାକୁ ମଧ୍ୟ ବାଡ଼େଇଲା ଏବଂ ତା ସହିତ ମଧ୍ୟ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା ଏବଂ ସମସ୍ତରୁ ବଞ୍ଚିବା ପାଇଁ ସେ ଗୋଟେ ହୋଟେଲ ଭିତରେ ରହିଗଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ଘଟଣା ହେଲା ପରେ ବି ସେ କେବେ ମୋବାଇଲ ୟୁଜ୍ କରିନି, ଯାହାଫଳରେ ଜଣାପଡ଼ିବ କେମିତି ପ୍ରକୃତରେ କ୍ରିମିନାଲ କିଏ, କେଉଁଠି ରହିଛି। ପୋଲିସକୁ ବି ନାକେଦମ କରିଦେବା ପାଇଁ ସେ ଏମିତି ବାଟ କାଢ଼ିଥିଲା। କିନ୍ତୁ ଜଣାପଡ଼ିଲା କେମିତି? ଯେଉଁ ହୋଟେଲରେ ଥିଲା, ସେଇ ହୋଟେଲର ଗୋଟେ ୱାଇଫାଇ ୟୁଜ୍ କରୁଥିଲା, ଯାହାଫଳରେ ସେଇ ୱାଇଫାଇକୁ ଯେତେବେଳେ ଟ୍ରାକ୍ରେ ପକାଇଲେ, ନମ୍ବରକୁ ପକାଇଲେ, ସେତେବେଳେ ଜାଣିପାରିଲେ କି ଅଭିଯୁକ୍ତ ଜଣକ ଏଇଠି ଅଛି। ତାହେଲେ ଏ ଅଭିଯୁକ୍ତ କିଏ, ଏ ଘଟଣା କେଉଁଠି, କ'ଣ ପାଇଁ ସେ ଏମିତି କାଣ୍ଡ କହିଲା, ୟାକୁ ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସୂଚନା କ୍ରାଇମ୍ରେ। ଘଟଣା ହେଉଛି ଦିଲ୍ଲୀର 20 ତାରିଖ, ଏପ୍ରିଲ 20 ତାରିଖର ଘଟଣା। 12 ବର୍ଷ ବେଳୁ ସେ ଆରମ୍ଭ କରିଥିଲା ମୋବାଇଲ ଗେମ୍। 19 ବର୍ଷ ହେଲା ପର୍ଯ୍ୟନ୍ତ ସେ ଛାଡ଼ି ନଥିଲା। ଏପଟେ ପାଠ ପଢ଼ୁଥିଲା, ସେପଟେ ମୋବାଇଲ ଗେମ୍। ମୋବାଇଲରେ କ'ଣ ଆପଣ ଜାଣିଥିବେ ଆଜିକାଲି ଲୁଡୁ, ସେ ଲୁଡୁ ଖେଳ ତା ପାଇଁ କାଳ ହେଇଥିଲା। ଯେତେବେଳେ 19 ବର୍ଷର ହେଲା, ସେତେବେଳେ ସେ ଲୁଡୁରେ ଖେଳିକି ଯାହା ପଇସା ପତ୍ର ଥିଲା, ଯାହା ବାପା ତାକୁ ଦେଉଥିଲେ, ଯାହା ପରିବାର ଲୋକ ଦେଉଥିଲେ, ସବୁଯାକ ସେ ଲୁଡୁରେ ଉଡ଼େଇ ଦେଉଥିଲା। ତା ଭିତରେ ସେ ଲଟେରୀ ଖେଳୁଥିଲା, ତା ଭିତରେ ଗେମ୍ ଏମିତି ଖେଳୁଥିଲା ଯେଉଁଟାକି ସେ ଆଗକୁ ପଇସା ଉପରେ ପଇସା ବରବାଦ କରୁଥିଲା। ଯାହାକୁ ନେଇକି ଯେତେବେଳେ ତାଙ୍କ ଘରେ ବଚସା ହେଲା, ଘରେ ଝଗଡ଼ା ହେଲା, ସେ ଘର ଛାଡ଼ି ପଳେଇଲା। ଗୋଟେ ଜାଗାରେ ସେ ରହିଲା ଏବଂ ସେଠି ଚାକର କାମ କରିକି ପଇସା ପାଇଲା, କିନ୍ତୁ ସେଇ ନିଶା ତାଙ୍କର ଛାଡ଼ି ନଥିଲା, ଏଇ ଲୁଡୁ ଖେଳ। ତାପରେ ସେଠି ସେମିତି ଯେଉଁଠି ଥିଲା, ସେଠି ସେମିତି ଏମିତି କାଣ୍ଡ ଭିଆଇଲା, ଯାହାଫଳରେ ସେଠିକାର ଯେଉଁ ଅଫିସର, ସେ ମଧ୍ୟ ତାକୁ ବାହାର କରିଦେଲେ କି ନାଇଁ, ତୁ ଏଠି ରହିପାରିବୁନୁ। କ'ଣ ସେ କରିଥିଲା? କିନ୍ତୁ ଘଟଣା ମୁଁ କହୁଛି, ପ୍ରଥମେ ଆଉ ଥରେ ମନେ ପକାଇ ଦେଉଛି। 20 ତାରିଖ ଏପ୍ରିଲ ଘଟଣା। ଏପ୍ରିଲ 20ରେ ଯେତେବେଳେ ସେ ଲୁଡୁ ଖେଳୁଥିଲା, ପାଖାପାଖି 5 ଲକ୍ଷ ଟଙ୍କା ଜିତି ଯାଇଥିଲା ଏବଂ ତା ସାଙ୍ଗରେ ଆଉ ଜଣେ ତା ସାଙ୍ଗ ମଧ୍ୟ ଲୁଡୁ ଖେଳୁଥିଲା, ଯିଏକି ମାତ୍ର 90,000 ଟଙ୍କା ଜିତିଥିଲା। ସାଙ୍ଗ କହିଲା କି ଦେଖ, ମୁଁ ତ 90,000 ଜିତିଛି, ତୁ କ'ଣ କଲୁ ଯେ 5 ଲକ୍ଷ ଜିତିଲୁ? ସାଙ୍ଗ ଯିଏ, ତା ନାଁ ବିଷ୍ଣୁ ଥିବାବେଳେ ଏ ଯିଏ ଅପରାଧୀ ଯିଏ, ଯେଉଁ 19 ବର୍ଷ ବାଳକ, ତା ନାଁ ହେଉଛି ରାହୁଲ। ତେଣୁ ରାହୁଲ କହିଲା, ମୁଁ ଜାଣିଛି କେମିତି ଜିତାଯାଏ। ତୁ ଯଦି ଚାହୁଁଛୁ ତୋର 90,000 ମୋତେ ଦେ, ମୁଁ ବି ତୋତେ 5 ଲକ୍ଷ କରିକି ଦେଇଦେବି। ବିଷ୍ଣୁ ଭାବିଲା, ଠିକ୍ ଅଛି, ତୁ ମୋର 90,000 ଲେ। କିନ୍ତୁ ସବୁବେଳେ ଭାଗ୍ୟ ସାଥ ଦିଏନି। ତେଣୁକରି ସେ ଯଦି ବା ସେ ତାଠୁ 90,000 ଆଣିଲା, କିନ୍ତୁ ସେ ହାରି ହାରିଗଲା, କିଛି ପାଇଲାନି। ଭାବିଲା କି ଦେଖ, ଏ ଯେଉଁ 5 ଲକ୍ଷ ଅଛି, ହୁଏତ ଏଥିରେ ମୁଁ ଜିତିଲା ପରେ ତାର 90,000 ସୁଝିଦେବି। ସେଥିପାଇଁ ରାହୁଲ ସେଥିରେ ମଧ୍ୟ ସେ ଲୁଡୁ ଖେଳ ଖେଳିଲା, ଲଟେରୀ ଖେଳିଲା। ସେଥିରେ ଯେଉଁଟା ଜୁଆ ଖେଳ ଯେମିତି, ସେମିତି ତାର ଚାଲିଲା ଏବଂ ହାରି ହାରି ଚାଲିଲା। ଏମିତିକି ହାରିଲା, ଯେଉଁଟା 5 ଲକ୍ଷ ତ ଗଲା, ତା ସହିତ ତାର ମୋବାଇଲ, ତାର ଘଣ୍ଟା ଯାହା ଥିଲା ସବୁଯାକ ସେ ହାରିଗଲା, କିନ୍ତୁ ପଇସା ଦେଇପାରିଲା ନାହିଁ। ସେତେବେଳେ ବିଷ୍ଣୁ ତାକୁ ଛାଡ଼ିଲାନି କି ଦେଖ, ତୁ ତୋର ହାରିଲୁ, ମୋର କିଛି କହିବାର ନାହିଁ, କିନ୍ତୁ ମୋର 90,000 ଟଙ୍କା ତୁ ମୋତେ ଦେ। ତାପରେ ତା ମୁଣ୍ଡ କାମ କଲାନି, କ'ଣ କରିବ? କହିଲା, ଏବେ ତ ମୋ ପାଖେ ପଇସା ନାହିଁ କି ଦେଖ, ସବୁ ଯାକ ମୁଁ ଦେଇସାରିଛି। ଦେଖ, ଗୋଟେ କାମ କରିବି, ତୋତେ ମୁଁ କଥା ଦେଉଛି, 2-4 ଦିନ ଭିତରେ ଗୋଟେ ଜାଗାରେ ମୋର ଚିହ୍ନା ଅଛି, ତାଠୁ ପଇସା ଆଣିକି ତୋତେ ଦେବି। ତାପରେ ବିଷ୍ଣୁର ତାର ଦୁଇ ଜଣ ମିଶିଲେ, ସାଙ୍ଗ ଯେହେତୁ ଥିଲେ। ତାପରେ ବିଷ୍ଣୁ କହିଲେ, ଚାଲ ଯିବା ଗୋଟେ ବାହାଘରକୁ, ସେଠି ଗଲା ପରେ ସେଠି ଖାଇ ପିଇକି ଆସିବା। ଆଉ ତାପରେ ବିଷ୍ଣୁର ଏବଂ ରାହୁଲର ଦୁଇ ଜଣ ଗୋଟେ ବାଇକ୍ରେ ଗଲେ ବାହାଘରକୁ। ବାହାଘର ଗଲା ପରେ ବିଷ୍ଣୁ କହିଲା, ଦେଖ, ମୋର ଏଠି କାମ ଅଛି, ତୁ ମୋ ବାଇକ୍ ନେଇ ପଳା, ସେଠି ଗଲା ପରେ ମୋ ସ୍ତ୍ରୀକୁ ଚାବିଟା ଦେଇଦେଇ ତୁ ତୋର ଘରକୁ ପଳେଇବୁ। ଏତିକି କହିକି ଯେତେବେଳେ ବିଷ୍ଣୁ ତାକୁ ଚାବିଟା ଦେଇଦେଲା ରାହୁଲକୁ, ରାହୁଲ ବାଇକ୍ ନେଇ ଆସିଲା। ଆସିଲା ପରେ ଯେତେବେଳେ ତା କବାଟ ଠକ୍ ଠକ୍ କଲା, ସେତେବେଳେ ବିଷ୍ଣୁର ସ୍ତ୍ରୀ ଆସିଲା। ସ୍ତ୍ରୀ ଆସିଲା ଯେମିତି ଭିତରକୁ ଗଲା, ପାଣି ମାଗିଲା। ତାପରେ ହଠାତ୍ ତା ସାଙ୍ଗେ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା। ତାପରେ ସେତିକି ନୁହେଁ, ତାର ମୋବାଇଲ ତାକୁ ମଧ୍ୟ ନେଇକି ପଳାଇ ଆସିଲା। ଗୋଟେ ମୋବାଇଲ ଛେଚି ଭାଙ୍ଗିଦେଲା। ତାପରେ ତାଙ୍କର ବାଇକ୍ ଯେଉଁ ଯାଇଥିଲା ଦେବା ପାଇଁ, ସେ ବାଇକ୍ଟାକୁ ଧରିକି ପୁଣି ପଳାଇ ଆସିଲା ମେନ୍ ରୋଡ଼କୁ। ଭାବିଲା ଗୋଟେ କ୍ରାଇମ୍ କରିଦେଇଛି, ତାପରେ କେମିତି ବଞ୍ଚିବି? କିନ୍ତୁ ପଇସା ପତ୍ର କିଛି ପାଇଲାନି। ଭାବିଲା ଟିକେ ଆଉ ଗୋଟେ ଘରକୁ, ସେ ମାଇଣ୍ଡରେ ମେକଅପ୍ କଲା କି ଯାହା ଘରେ ମୁଁ କାମ କରୁଥିଲି ସେ ହେଉଛନ୍ତି ବହୁତ କୋଟିପତି, ତାଙ୍କ ପାଖକୁ ଗଲେ ହୁଏତ ପଇସା ମିଳିବ। ସେଇଦିନ ରାତିରେ ସେ ବାଇକ୍ ଯେଉଁ ନେଇକି ଆସିଥିଲା, ତାକୁ ବନ୍ଧା ପକାଇକି ଗାଡ଼ିରେ ଗଲା। ବସ୍ରେ ଯାଇକି ସମ୍ପୃକ୍ତ ଦିଲ୍ଲୀର ଗୋଟେ ସ୍ଥାନ, ସେଠି ଯାଇକି ସେ ପହଞ୍ଚିଲା। ପହଞ୍ଚିଲା ପରେ ସେ ଜାଣିଛି ସକାଳ ବେଳେ ତାଙ୍କ ଘର ଲୋକ, ଯାହା ଘରେ ସେ କାମ କରୁଥିଲା, IRC officer, କେବଳ ତାଙ୍କ ଘରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଝିଅ। ଝିଅ ଯାହା ବୟସ ହେଉଛି 22 ବର୍ଷ, ସେ ବି ମଧ୍ୟ OPSC prepare କରୁଥିଲା। ସେ ଜାଣିଛି 6ଟାରୁ 7:30 ଏଇ ସମୟ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହନ୍ତିନି। ତେଣୁ ସେଇ ଟାର୍ଗେଟ୍ କରିକି ସେ ଘରକୁ ଗଲା ଏବଂ ସେ ଜାଣିଛି, ଯେହେତୁ ସେ ଘରେ ସେ ଚାକର ରହିଥିଲା, କାମ କରୁଥିଲା। କେତେଟା ଲୋକଙ୍କ ଘର ଦେଖିଥିବେ ଆପଣ, ସେ ଘର ବନ୍ଦ କରି ଗଲା ପରେ ଗୋଟେ ଜାଗା ଥାଏ ଚାବି ରଖିବାକୁ, କିଏ ପାହାଚ ତଳେ, କିଏ ବେସିନ୍ ତଳେ, କିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଥାନ୍ତି, ଯିଏକି ପରେ କହନ୍ତି, ହଁ, ଅମୁକ ଜାଗାରେ ଚାବି ଅଛି, ନେଇଯିବ। ସେମିତି ସେ କାମ କଲାବେଳେ ସେ ଜାଣିଛି କି କେଉଁଠି ଚାବି ରହୁଥିଲା। ସେ ଭାବିଲା ସେଇଆ। ତାପରେ ସେ ଯେମିତି ଯାଇକି ପହଞ୍ଚିଲା ସମ୍ପୃକ୍ତ ଅମର ନଗର, ଯେଉଁ ଦିଲ୍ଲୀର ଗୋଟେ ଘର ଅଛି, ସେଇଠି ପହଞ୍ଚିଲା ପରେ ସେଇଠି ଦେଖିଲା, ଚାବିଟା ଆଣିଲା, ଚାବି ଆଣି ଖୋଲିଲା। ଖୋଲିକି ଦେଖିଲା ବେଳକୁ ଦେଖିଲା ସେଠି ତାଙ୍କ ଅଫିସର, ତାଙ୍କ ସ୍ତ୍ରୀ ନାହାନ୍ତି, ସେମାନେ ମର୍ଣ୍ଣିଂୱାକକୁ ପଳେଇଛନ୍ତି। ଭାବିଲା କି ଘରେ କେହି ନାହାନ୍ତି, ଏବେ ମୁଁ ମୋର କାମ କରିବି। ତାର ଉଦ୍ଦେଶ୍ୟ ଥିଲା ଘରେ ଯାହା ଗହଣା ଗାଣ୍ଠି ଯାହା ଅଛି, ପଇସା ପତ୍ର ଅଛି, ସବୁଯାକ ନେଇକି ପଳେଇବା। ଯେତେବେଳେ ଆଉ ଗୋଟେ ରୁମ୍ ଯାଇ ଖୋଲିଲା, ସେତେବେଳେ ଦେଖିଲା ଅଫିସରଙ୍କର ଝିଅ, 22 ବର୍ଷ ଝିଅ, ସେ ଠିଆ ହେଇଛି ଏବଂ ତାକୁ କହିଲା, ଛୁରୀ ଦେଖେଇ କହିଲା, ମୋତେ ଯାହା ଚାବିଟା ଦେଇଦେ ଆଲମିରାର, ମୁଁ ସବୁ ନେଇକି ପଳେଇବି, ତୋତେ କିଛି କହିବିନି। କିନ୍ତୁ ତାଙ୍କ ଭିତରେ ଟଣା ଓଟରା ହେଲା ଭିତରେ ସେ ତାକୁ ଚାବି ଦେଲାନି, ଯାହାଫଳରେ ୟା ମାଇଣ୍ଡ ଏତେ ଖରାପ ହେଲା ଯେ ତାକୁ ଗୋଟେ ବହୁତ ବଡ଼ ପଥର, ପାଖରେ ଥିବା ଗୋଟେ ପଥର, ସେଇଥିରେ ସେ ତା ମୁଣ୍ଡକୁ ବାଡ଼େଇଦେଲା। ବାଡ଼େଇଲା ପରେ ସେ ହଠାତ୍ ବେହୋସ ହୋଇ ପଡ଼ିଲା। ତଥାପି ତାକୁ ଛାଡ଼ିଲାନି ଏବଂ ତାକୁ ସେଇଥିରେ ମଧ୍ୟ ତାକୁ ଜବରଦସ୍ତି ତା ସାଙ୍ଗରେ କଲା। ଖାଲି ସେତିକି ନୁହେଁ, ଚାବି ସେ ଜାଣିଛି ଚାବି ଖୋଲିବାର ହେଉଛି ଫିଙ୍ଗର ପ୍ରିଣ୍ଟସ୍। ତେଣୁ ସେ ମରିଗଲା ପରେ ମଧ୍ୟ ତାକୁ ଘୋଷାରି ଆଣିକି ସେ ଫିଙ୍ଗରକୁ ନେଇକି ତାର ଆଲମିରାରେ ମାରିଲା, କିନ୍ତୁ ସେତେବେଳେ ସେ ହେଲାନି, ସେତେବେଳେ ଯେଉଁ ନେଲାନି, ବାଇପ୍ରିଣ୍ଟ ନେଲାନି। ତେଣୁ ତାପରେ ସେ କହିଲା, କ'ଣ କରିବି, କ'ଣ କରିବି, ତା ମୁଣ୍ଡ କାମ କଲାନି। କିନ୍ତୁ ଦେଖିଦେଲା ସେତେବେଳେ ତା ଜୀବନ ଦୁଃଖ ଦୁଃଖ ହେଉଛି, ସେ ସେତେବେଳେ ମରିନଥିଲା। ଇଏ ନୃଶଂସ ଏତେ ଯେ ସେ ଦେଖିଲା ପାଖରେ ଗୋଟେ ମୋବାଇଲ ଚାର୍ଜର ପଡ଼ିଛି। ସେ ମୋବାଇଲ ଚାର୍ଜର ଯେଉଁ ତାର ପଡ଼ିଛି, ସେ ତାରକୁ ଆଣିଲା। ତାରକୁ ଆଣିଲା ପରେ ସେ ସେଇ 22 ବର୍ଷୀୟ ଯେଉଁ ଝିଅ କଥା କହୁଛି, ତା ବେକକୁ ଜୋରେ ଚିପିକି ମାରିଦେଲା ସେଇଠି ସେ ମୋବାଇଲ ଚାର୍ଜରର ତାରରେ। ତାପରେ ସେ ଆଲମିରା ଯେହେତୁ ନ ଖୋଲିଲା, ତାକୁ ମଧ୍ୟ ସେ ଯେଉଁ ପଥରରେ ବାଡ଼େଇଥିଲା, ପାଖରେ ଥିବା ଗୋଟେ ପଥର, ତାକୁ ସେ ଆଲମିରାକୁ ବାଡ଼େଇଲା, ଲକର୍ ଖୋଲିଲା। ତାପରେ ପଇସା ପତ୍ର ଯାହା ଥିଲା ସୁନା ଗହଣା ଯାହା ଥିଲା ତାକୁ ନେଇକି ବାହାରିବା ପାଇଁ ଚେଷ୍ଟା କଲା। କିନ୍ତୁ ଦେଖିଲା ବେଳେ ପ୍ରଥମେ କି ଯେତେବେଳେ ସେ ଗଲା, ସେତେବେଳେ ସିସିଟିଭିରେ ଜଣାପଡ଼ିଗଲା କେମିତି ସେ ଯାଉଛି। ସେଠୁ ଗଲା ପରେ ଭାବିଲା କି ମୁଁ ପଳେଇବି ବାହାରକୁ। ଏମିତିକି ସେ ଭାବିଥିଲା ଏସବୁ ନେଲା ପରେ କାଳେ ମୁଁ ଧରା ପଡ଼ିଯିବି। ସେଥିପାଇଁ ସେ ପ୍ଲାନ୍ କରିଥିଲା, ମୋର ଗୋଟେ ସମ୍ପର୍କୀୟ ରାଜସ୍ଥାନରେ ଅଛି ଆଉ ସେଇଠି ମୁଁ ପଳେଇବି। ତାପରେ ସେ ପାଖରେ ସ୍ଥାନୀୟ ପାଲମ ଷ୍ଟେସନ ଗୋଟେ ଅଛି, ସେଇଠି ସେ ଯାଇ ପହଞ୍ଚିଲା। ସେଇଠି ପହଞ୍ଚିଲା ପରେ ସେଇଠି ପଚାରିଲେ ରାଜସ୍ଥାନକୁ ଟ୍ରେନ୍ କେତେବେଳେ ଅଛି ଏବଂ ସେ ପାଖରେ ସ୍ଥାନୀୟ ଲୋକ କହିଲେ ଆହୁରି ଦେଢ଼ ଘଣ୍ଟା ପରେ ଟ୍ରେନ୍ ଅଛି। ଯେହେତୁ ସେ ଏତେ ଦୁଇଟା କ୍ରାଇମ୍ କରୁଛି, ତା ମନରେ ଭୟ ଅଛି କାଳେ କିଏ ଧରି ପକାଇବେ କି, ସେଇଥିପାଇଁ ସେ କହିଲା ନା, ଷ୍ଟେସନରେ ରହିବା ଠିକ୍ ନୁହେଁ। ତାପରେ ସେ ପାଖରେ ଥିବା ଏକ ହୋଟେଲକୁ ଗଲା ଏବଂ ହୋଟେଲରେ ନିଜର ପରିଚୟ ଦେଇକି ସେଠି ଗୋଟେ ରୁମ୍ ନେଲା। କିନ୍ତୁ ସେ ପର୍ଯ୍ୟନ୍ତ ସେ ମୋବାଇଲ ଅନ୍ କରିନି। ତାପରେ ସେ ଯେଉଁ ମୋବାଇଲଟା ଯେଉଁ ନେଇଥିଲା, ପ୍ରଥମ କଥା କହୁଛି, ଯେଉଁ ତା ସାଙ୍ଗ ସ୍ତ୍ରୀର ଯେଉଁ ମୋବାଇଲଟା ନେଇଥିଲା, ସେଇ ସ୍ତ୍ରୀ ମୋବାଇଲଟା ସେଇଠି ଅନ୍ କଲା। ଅନ୍ କଲା ପରେ ସେ ଜାଣିଶୁଣି ୱାଇଫାଇରେ ସେ କଥା ହେଲା। ସେଇ ୱାଇଫାଇରେ ସେ ଫୋନ୍ କରିଥିଲା ରାଜସ୍ଥାନରେ ଥିବା ସେ ଲୋକଙ୍କୁ, ତାର ସମ୍ପର୍କୀୟକୁ। ସେ କହିଲା, ଦେଖ, ଏମିତି ଗୋଟେ ଘଟଣା ହେଇଛି। କିନ୍ତୁ ସେତେବେଳେ ସେ ଖବର ହେଇଗଲାଣି କି ସେ ଯେଉଁ ରହୁଥିବା ଜାଗାରେ, ଅଲୁଆର ଯେଉଁ ଜାଗା ଅଛି, ସେଇ ଜାଗାରେ ଗୋଟେ କାଣ୍ଡ ହେଇଛି, ଯାହାକି ୟାର ନାଁ ଆସିଛି, କାରଣ ସିସିଟିଭିରେ ସେ ଜଣାପଡ଼ିଯାଇଛି। ତା ସମ୍ପର୍କ କହୁଛି, ଆରେ ତୋର କ'ଣ ଟିଭିରେ ଦେଖାଗଲାଣି, ତୁ କ'ଣ ଗୋଟେ ଏମିତି କ୍ରାଇମ୍ କରୁଛୁ, କାହା ସାଙ୍ଗେ ଜବରଦସ୍ତି କରିକି ଚାଲି ଆସିଛୁ? କିନ୍ତୁ ସେ କହୁଛି, ନା ନା, ସେଇଟା ମିଛ ନୁହେଁ, ସେଇଟା ମୁଁ କରିନି, କିନ୍ତୁ ଦିଲ୍ଲୀରେ ଗୋଟେ କାଣ୍ଡ କରିଦେଇଛି, ସେଥିପାଇଁ ମୋତେ ଲୁଚିବାର ଅଛି, ତୁ କ'ଣ କହୁଛୁ? ତାପରେ ଏତିକି କଥାବାର୍ତ୍ତା ହେବା ଭିତରେ ସେ କହିଲା, ହଉ ଠିକ୍ ଅଛି, ମୁଁ ଦେଖି କହିବି। ଆଉ ସେ ଫୋନ୍ଟା କାଟିଦେଲା। ଏପଟେ ପୋଲିସର ତନାଘନା ଚାଲିଛି ୟାରି ଭିତରେ ଏବଂ ସେତେବେଳେ ତାଙ୍କ ଘର ଲୋକ ଯିଏ ତଥା ଯେ ସାଙ୍ଗ, ସେ ଆସି ପହଞ୍ଚିଲା ପରେ ଦେଖିଲା ସ୍ତ୍ରୀର ଅବସ୍ଥା ଏମିତି, ସ୍ତ୍ରୀ ସବୁ ବଖାଣିଥିଲା। ତାପରେ ସେମାନେ ଥାନାରେ କମ୍ପ୍ଲେନ୍ କରିଥିଲେ, ଯାହାକୁ ନେଇକି ତନାଘନା ଚାଲିଲା ଏବଂ ମିଡ଼ିଆରେ ମଧ୍ୟ ପ୍ରଚାର ହେଇଗଲା। ତାପରେ ଯେତେବେଳେ 7:30 ପରେ, କାରଣ ସେ ଜାଣିଛି କି 6ରୁ 7:30 ଏମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ, 7:30 ଫେରୁଛନ୍ତି। ଯେତେବେଳେ ସେ ଆଇଆର୍ସି ଅଫିସର ଏବଂ ତା ସ୍ତ୍ରୀ ଫେରିଲେ ମର୍ଣ୍ଣିଂ ୱାକ୍ରୁ, ସେତିକିବେଳେ ସେ ଦେଖିଲେ ଘରର ଅବସ୍ଥା ଏମିତି ଏବଂ ଝିଅର ଅବସ୍ଥା ଦେଖି ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। କିଛି ଜାଣିପାରିଲେନି କି କିଏ ମାରିଛି, କ'ଣ କରିଛି। କିନ୍ତୁ ଯେ ସିସିଟିଭିରେ ସେ କଲୋନୀରେ ଦେଖିଲେ, ସେତେବେଳେ ଜଣାପଡ଼ିଲା କି ଇଏ ହେଉଛି ରାହୁଲ, ଯିଏକି ତାଙ୍କ ଘରେ ପୂର୍ବରୁ କାମ କରୁଥିଲା। ତାପରେ ସେମାନେ ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ସେମାନେ କିଛି ନମ୍ବର ପାଇଲେନି, କିନ୍ତୁ ତାଙ୍କ ଘର ଆଡ୍ରେସ୍ ରଖିଥିଲେ, ଯାହାକୁ ନେଇକି ସେ କହିଲେ କି ଏଇ ଘରେ ତାଙ୍କ ଗାଁଟା ହେଉଛି ଏଇ ଗାଁ। ତାପରେ ପୋଲିସ ତାଙ୍କ ଗାଁକୁ ଯାଇଥିଲା, କିନ୍ତୁ ଗାଁରେ ପାଇନଥିଲା। ତାପରେ ତାଙ୍କ ସାହି ପଡ଼ିଶାକୁ ସାଙ୍ଗସାଥିକୁ ପଚାରିଲା ପରେ ସେ କହିଲେ ତାର ଗୋଟେ ସାଙ୍ଗ ରାଜସ୍ଥାନରେ ଅଛି, ଯିଏକି ତାର ବହୁତ ଘନିଷ୍ଠ, ତା ସାଙ୍ଗେ ସେ କଥାବାର୍ତ୍ତା ହୁଏ, ତେଣୁ ହୁଏତ ସେଠିକି ଯାଇଥିବ। ତେଣୁ ଗୋଟେ ଟିମ୍ ରାଜସ୍ଥାନ ମଧ୍ୟ ଯାଇଥିଲା। ସେଠି ଗଲା ପରେ ସେଠି ବୁଝାବୁଝି କଲା, କିନ୍ତୁ ସେ କହିଲେ ଯାହା ସାଙ୍ଗେ କଥା ହେଇଥିଲା, ସେ କହିଲେ ହଁ, ମୋ ସାଙ୍ଗେ କଥା ହେଇଛି, କିନ୍ତୁ ମୋ ପାଖକୁ ଆସିନି। ସେଠି ବି ଦେଖାଗଲା, ସିସିଟିଭି ସବୁ ଦେଖାଗଲା, ଆଖପାଖ ଦେଖାଗଲା, କିଛି ଆସିନି। ଏମିତି ତାପରେ ପୁଣି ଯେତେବେଳେ ଆଉ ଥରେ ସେ ଟ୍ରାକ୍ କଲେ, ଜଣାପଡ଼ିଲା ସେ ହୋଟେଲ ଭିତରେ ଅଛି। ସେ ଯଦି ବା କହିଥିଲା ଯିବା ପାଇଁ, କିନ୍ତୁ ଯାଇନି। ସେଇ ୱାଇଫାଇ ଯେଉଁ ୟୁଜ୍ କରୁଥିଲା, ସେଇଥିରୁ ସେ ଧରା ପଡ଼ିଗଲା। ଯେତେବେଳେ ପୋଲିସ ଯାଇଥିଲେ, ପ୍ରଥମେ କହୁଛି କେମିତି ଧରିଥିଲେ, କାରଣ ପୋଲିସ ଗଲେ କାଳେ ସେ ଜାଣିକି ଦୌଡ଼ିକି ପଳେଇବ ବୋଲି ପୋଲିସ ଯିଏ ଅଛନ୍ତି ସାଦା ପୋଷାକରେ ଯାଇଥିଲେ। ପ୍ରଥମେ ଗୋଟେ ୱେଟରକୁ ପଠାଇଲେ ତାକୁ ଉଠେଇବାକୁ। 201 ସେ ରୁମ୍ ନମ୍ବର ଥିଲା। ଯେତେ ସେ ଗଲା ପରେ ତାକୁ କବାଟ ଠକ୍ ଠକ୍ କଲେ। ସେପଟେ ପଚାରିଲା ରାହୁଲ, କିଏ? କହିଲା ମୁଁ ୱେଟର, କାମ ଅଛି। ସେ ଭାବିଲା ୱେଟର, କିନ୍ତୁ ଯେତେବେଳେ ସେ ଖୋଲି ଦେଇଛି, ୱେଟର ପଛପଟେ ପୋଲିସ ଥିଲେ। ସେଇଠି ତାକୁ ଧରି ପକାଇଲେ। ଧରିକି ସିଧା ଥାନାକୁ ନେଇ ଆସିଲେ। ତାପରେ ଗୋଟି ପରେ ଗୋଟେ ପରେ ତାକୁ ପଚାରିଲେ, କାହିଁକି ଏମିତି କଲୁ, କ'ଣ ପାଇଁ? ସେ ଗୋଟିଏ କଥା କହିଲା କି ଦେଖନ୍ତୁ, ଯେହେତୁ ମୋର ନିଶା ହେଇଯାଇଥିଲା ଖେଳରେ, ଲୁଡୁ ଖେଳରେ ପଇସା ହାରି ଯାଇଥିଲି, ତେଣୁ ମୁଁ କେମିତି ପଇସା ତାକୁ ସୁଝିବି, ମୋ ସାଙ୍ଗ ବିଷ୍ଣୁକୁ କଥା ଦେଇଥିଲି, ସେଇଥିପାଇଁ ମୁଁ ଏମିତି କାଣ୍ଡ କଲି। ତାକୁ ପଚରାଗଲା, କାହିଁକି ତୁ ପ୍ରଥମେ, ତୋତେ ତ କୁହାଯାଇଥିଲା ତା ସ୍ତ୍ରୀକୁ ଚାବିଟା ଦେବୁ, ତାପରେ ତୁ ପଳେଇବୁ, କ'ଣ ପାଇଁ ତା ସାଙ୍ଗେ ଏମିତି କଲୁ? ସେ କହିଲା, ଯେତେବେଳେ ସେ ଘରଟା ଖୋଲିଲା, ତା ରୂପ ଦେଖି ମୁଁ ଆଉ ରହିପାରିଲିନି, ତାପରେ ନିଜକୁ କଣ୍ଟ୍ରୋଲ କରିପାରିଲିନି, ଯାହାଫଳରେ ଏମିତି କାମ କଲି। ତାପରେ ତା ବାଇକ୍ଟା ଏଥିପାଇଁ ନେଇଗଲି, କାରଣ ମୁଁ ଜାଣିଛି ଏମିତି କାମ କରିଦେଇଛି, ମୋତେ ଲୁଚିବାର ଅଛି। ତାପରେ ତା ବାଇକ୍କୁ ନେଲି, ଗୋଟେ ଜାଗାରେ ବନ୍ଧା ପକେଇକି ମୁଁ ଗାଡ଼ିରେ ଆସିଲି। ତାପରେ ସେକେଣ୍ଡ କଥା ହେଲା କି ତୁ ଯଦି ଯାଇଛୁ, ଆମେ ସିସିଟିଭିରେ ଦେଖିଛୁ, ପୋଲିସ ପଚାରୁଛନ୍ତି, ତୁ ଗଲାବେଳେ ୟେଲୋ ସାର୍ଟ ପିନ୍ଧିଛୁ ଆଉ ଗୋଟେ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛୁ, କିନ୍ତୁ ଯେତେବେଳେ ତୁ ଫେରୁଛୁ, ପାଖାପାଖି 45-50 ମିନିଟ୍ ପରେ ସେ ଆଇଆର୍ସି ଘରୁ ଫେରୁଛି, ସେଇ ସିସିଟିଭି ଦେଖାଗଲା କି ସେଇ ୟେଲୋ ସାର୍ଟ ପିନ୍ଧିଛି, କିନ୍ତୁ କଳା ପ୍ୟାଣ୍ଟ ଜାଗାରେ ସେ ଧଳା ପ୍ୟାଣ୍ଟ ପିନ୍ଧିଛି, ଆଉ ଆସିଲା ବେଳେ ଯେଉଁ ଜୋତା ପିନ୍ଧିଥିଲା ସେ ଜୋତା ନ ପିନ୍ଧିକି ସେ ସ୍ଲିପର୍ ପିନ୍ଧିଛି। ତାକୁ ଏକଥା ପଚାରିଲେ, କ'ଣ ପାଇଁ ଡ୍ରେସ୍ ଚେଞ୍ଜ କଲୁ? ସେ କହିଲା, ଯେତେବେଳେ ମୁଁ ମର୍ଡ଼ର କରିଥିଲି, ଯେତେବେଳେ ସେ ଝିଅକୁ ମୁଁ ଜବରଦସ୍ତି କଲା ପରେ ତାକୁ ମାରିଦେଲି, କିଛି ରକ୍ତ ମୋ ଡ୍ରେସ୍ରେ ପଡ଼ିଗଲା ତଥା ମୋ ପ୍ୟାଣ୍ଟରେ ପଡ଼ିଗଲା। ସେଥିପାଇଁ ସେଇଟା ମୁଁ ଚେଞ୍ଜ କରିକି IRC ଅଫିସରଙ୍କ ପ୍ୟାଣ୍ଟ ଗୋଟେ ମୁଁ ପିନ୍ଧିଲି। ତାପରେ ଜୋତାରେ ବି ଯେହେତୁ ରକ୍ତ ଲାଗିଯାଇଥିଲା, ତାକୁ ଚେଞ୍ଜ କରି ଗୋଟେ ସ୍ଲିପର୍ କଲି। ତାପରେ ମୁଁ ବାହାରିଲି, କାଳେ କିଏ ଚିହ୍ନି ପାରିବେନି ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେହେତୁ ମୁଁ ସେଠି ଥିଲି, କିଛି ଲୋକ ସେଠି ମୋତେ ଚିହ୍ନିଥିଲେ, ଜାଣିଦେଲେ, ଯାହାଫଳରେ ସେଇମାନେ ହିଁ ପୋଲିସକୁ ଖବର ଦେଲେ କି ହଁ, ଏଠି ତ ରାହୁଲ ଆସିଥିଲା। ତେଣୁକରି ଯେ ତାଙ୍କ IRC officer କହିବେ, ତାକୁ ତ ଆମେ ବାହାର କରିଦେଇଥିଲୁ 6-7 ମାସ ହେଲା, ସେ କ'ଣ ପାଇଁ ଆସିଥିଲା? ସେଇଠୁ ତାଙ୍କ ସନ୍ଦେହଟା ଆରମ୍ଭ ହେଇଥିଲା। ତାପରେ ସେ ସବୁ କଥା ମାନିଲା, ଗୋଟିଏ କଥା କହିଲା କି ଯେହେତୁ ମୋତେ ପଇସା ସୁଝିବାର ଥିଲା ତାକୁ 90,000 ଟଙ୍କା, ସେଥିପାଇଁ ଏମିତି କଲି। ଆଉ IRC ଅଫିସରଙ୍କ ପଚାରିଲେ, ତୁମେ କ'ଣ ପାଇଁ ତାଙ୍କ ଝିଅ ସହିତ ଏମିତି ଜବରଦସ୍ତି କଲ? ସେ କହିଲା, ପ୍ରଥମେ ମୁଁ ଦିଦି ଦିଦି ଡାକିଲି, ଦିଦି ମୋତେ ପଇସା ଦେଇଦିଅ, ମୁଁ ପଳେଇବି, କିନ୍ତୁ ସେ ରାଜି ହେଲେନି। ବାଧ୍ୟ ହେଇକି ମୋତେ ଜବରଦସ୍ତି କରିବାକୁ ପଡ଼ିଲା ଏବଂ ମାଡ଼ ମାରିବାକୁ ପଡ଼ିଲା। ନହେଲେ ଯଦି ଦେଇ ଦେଇଥାନ୍ତେ ହୁଏତ ମୁଁ କିଛି କରିନଥାନ୍ତି, କିନ୍ତୁ ଯେହେତୁ ମୋର ନିଶା ପଇସା, ପଇସା ପାଇଁ ମୁଁ କିଛି ବି କରିବି, ସେଥିପାଇଁ ମୁଁ ଏମିତି କାମ କଲି। ତାପରେ ଏବେ ଯାହା ଅପଡ଼େଟ୍ ଖବର ଯାହା ଆସୁଛି, ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ଜଣାପଡ଼େ ପ୍ରକୃତ ଘଟଣା କ'ଣ। କିନ୍ତୁ କିଛି ରିପୋର୍ଟ ଏମିତି ଆସୁଛି ଯେଉଁଟାକି ଜଣାପଡ଼ୁଛି କି ଯାହାକୁ ଜବରଦସ୍ତି କରାଯାଇଛି, ସେମିତି ଜବରଦସ୍ତିର କିଛି ନିଶାନ ନାହିଁ, କିଛି ଜାଗାକୁ ସେ ଖଣ୍ଡିଆ ଖାବରା କରିଦେଇଛି। ତେଣୁ ଶେଷ ରିପୋର୍ଟ ପାଇଁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ୍ କେବେ ଆସିବ, ଫରେନ୍ସିକ୍ ଟିମ୍ ତା'ର ତଦନ୍ତ ଜାରି ରଖିଛି। ଆମେ ମଧ୍ୟ ୟାର ଅପଡ଼େଟ୍ ଖବର ଆପଣଙ୍କୁ ନିଶ୍ଚୟ ଜଣାଇବୁ ୟା ପରେ କ'ଣ ହେବ। ତ ଦେଖନ୍ତୁ, ମୁଁ କହିବା କଥା, ଆଜିର ଯେଉଁ କାହାଣୀଟା କହିଲି, ଉଦ୍ଦେଶ୍ୟ କ'ଣ? ଗୋଟେ ଖେଳ, ଖାସ କରି ଆପଣ ବି ଦେଖୁଥିବେ, ଆପଣ ମୋବାଇଲରେ ବି ଖେଳୁଥିବେ ଲୁଡୁ। ଲୁଡୁ ଖେଳ କେମିତି ତା ପାଇଁ ହେଇଗଲା କାଳ। ଲୁଡୁ ଖେଳିକି କେମିତି ପଇସା ନିଶା, ସେଇଟା ଲଟେରୀ, ସେଇଟା ଜୁଆ ଖେଳ ସାଙ୍ଗେ ସମାନ, ଯାହାଫଳରେ ଦୁଇଟା ମାନେ ଗୋଟେ ଜୀବନ ନେଇଗଲା, ଆଉ ଜଣକୁ ଜବରଦସ୍ତି ଶାରୀରିକ ସମ୍ପର୍କ ଏମିତି କଲା, ଯାହାଫଳରେ ସେ ଦୁଇଟା କେସ୍ରେ ଏବେ ବନ୍ଧା ହେଇ ପଡ଼ିଛି। ତେଣୁ ସବୁବେଳେ ଗୋଟେ କଥା କହୁଛି, ଆପଣ ଯିଏ ବି ୟୁଜ୍ କରୁଛନ୍ତି, ବାପା ମା ବି ଯଦି ଦେଖୁଥିବେ ଆମ ଚ୍ୟାନେଲ୍, ତାଙ୍କୁ ଗୋଟେ କଥା କହିବି ଯେ ଖେଳଠୁ ସେ ପିଲାଙ୍କୁ ଦୂରେଇ ରଖନ୍ତୁ, ମୋବାଇଲଠୁ ତାଙ୍କୁ ଦୂରେଇ ରଖନ୍ତୁ। ଖାସ କରିକି ଏବେ ଯେଉଁ ବିଭିନ୍ନ ପ୍ରକାର ଖେଳ ସବୁ ଅଛି, ଯେଉଁଟାକି ଲୋଭ ତାଙ୍କୁ ଅଧିକା ଦେଉଛି, ଅଧିକା ସେମାନେ ପଇସା ଉପାର୍ଜନ କରିବାକୁ ଚାହୁଁଛନ୍ତି, ତାଠୁ ସେମାନଙ୍କୁ ଦୂରେଇ ରଖନ୍ତୁ। ନହେଲେ ଯେମିତି ରାହୁଲର ଅବସ୍ଥା ହେଲା, ସେମିତି ପଇସା ନିଶାରେ କିଏ କେତେବେଳେ ଅପରାଧ କରିବ, କିଏ କେତେବେଳେ ଚୋରି କରିବ, ସେଇଟା ଜଣାପଡ଼ିବନି। ଆଜିର ସୂଚନା କ୍ରାଇମ୍ ଆପଣଙ୍କୁ କେମିତି ଲାଗିଲା ଆମକୁ ଜଣାଇବେ।